ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ଭାରତରେ ହର ଘର ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି ହର ଘର ତ୍ରିରଙ୍ଗା ଯାତ୍ରା ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଅମଲାଭଟ୍ଟା ଛକ ନିକଟରୁ ଆରମ୍ଭ ହୋଇ ଜେକେପୁରରେ ଶେଷ କରାଯାଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ଶେଷରେ ଜେକେପୁର ଦୁର୍ଗା ମନ୍ଦିର ପରିସରରେ କରାଯାଇଥିଲା ବୃକ୍ଷରୋପଣ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ଆଦିବାସୀ ମୋର୍ଚ୍ଚାର ସମ୍ପାଦକ କାଳିରାମ ମାଝୀ, ବିଜେପିର ଶତାଧିକ କର୍ମକର୍ତ୍ତା, ସ୍ଥାନୀୟ ବାସିନ୍ଦାଙ୍କ ସମେତ ଛାତ୍ରଛାତ୍ରୀ ଯୋଗ ଦେଇଥିବା ଦେଖିବାକୁ ମିଳିଛି।
ଭାରତବର୍ଷର ଯଶସ୍ୱୀ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଆହ୍ୱାନ କ୍ରମେ ଆଜି ବିଜେପି କୃଷକ ମୋର୍ଚ୍ଚା ତରଫରୁ ରାୟଗଡ଼ା ଜିଲ୍ଲା ଜେକେପୁରରେ ଆମର ତିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଭାରତବର୍ଷରେ ଭାରତୀୟ ସଂସ୍କୃତି ପରମ୍ପରା, ଭାରତ ମାତାର ଅଖଣ୍ଡତାର ସୁରକ୍ଷା କରିବା ପାଇଁ, ଭାରତ ମାତାକୁ ପରମ ବୈଭବଶାଳୀ ରାଷ୍ଟ୍ରରେ ପରିଣତ କରିବା ପାଇଁ ଲକ୍ଷ୍ୟ ନେଇକି ପ୍ରଧାନମନ୍ତ୍ରୀ କାମ କରୁଛନ୍ତି ଏବଂ ସେଥିରେ ସାରା ଦେଶର ସମସ୍ତ ଅଗଣିତ ଜନତା ସାମିଲ ହେବା ପାଇଁ ଏବଂ ଆମେ ଆସନ୍ତା ଅଗଷ୍ଟ 15 ତାରିଖ ଦିନ ଯେଉଁ 76ତମ ସ୍ୱାଧୀନତା ଦିବସ ପାଳନ କରାଯିବ, 12 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ସାରା ଭାରତବର୍ଷରେ ତିରଙ୍ଗା ଯାତ୍ରା ହେବ। ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଅଛି ଏବଂ ସମସ୍ତଙ୍କ ଘର ଉପରେ ସ୍ୱାଧୀନତା ଦିବସ ଦିନ ପତାକା, ତିରଙ୍ଗା ପତାକା ଉଡ଼ିବ। ସମସ୍ତେ ହସ ଖୁସିରେ କିଭଳି ଭାବରେ ସ୍ୱାଧୀନତା ଦିବସ ପାଳନ କରିବେ ଏବଂ ଭାରତ ମାତାକୁ ସ୍ୱାଧୀନତା କରିବା ପାଇଁ ଯେଉଁ ଭାରତବର୍ଷର ଅଗଣିତ ମହାପୁରୁଷମାନେ, ଦେଶପ୍ରେମୀମାନେ ଫାଶୀ ଖୁଣ୍ଟରେ ଝୁଲି ଯାଇଥିଲେ, ଜେଲକୁ ଯାଇଥିଲେ ଏବଂ ଗୁଳି ଖାଇକି ଶହୀଦ ହେଇଯାଇଥିଲେ, ସେମାନଙ୍କ ସ୍ମୃତିଚାରଣ କରିବା ଏବଂ ଅଗଷ୍ଟ 14 ତାରିଖ ଦିନ ବିଭାଜନର ବିଭୀଷିକା, ଯେଉଁ ଦେଶ ଖଣ୍ଡିତ ବିଖଣ୍ଡିତ ହେଇଥିଲା, ସେ ବଳର ଯେଉଁ ମର୍ମଦୂତ ଯେଉଁ ପରିସ୍ଥିତି ସୃଷ୍ଟି ହେଇଥିଲା, ସେ ବିଷୟରେ ଆମେ ଲୋକମାନଙ୍କ ଭିତରେ ଜାଗରଣ ସୃଷ୍ଟି କରିବା, ଏ ଲକ୍ଷ୍ୟ ନେଇକି ଆଜି ଏ କାର୍ଯ୍ୟକ୍ରମ ସାରା ରାଜ୍ୟରେ ବିଜେପି କୃଷକ ମୋର୍ଚ୍ଚା ତିରଙ୍ଗା ଯାତ୍ରା ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ପାଳନ କରୁଛି। ସେ ପରିପ୍ରେକ୍ଷୀରେ ଆଜି ଆମେ ପାଳନ କରିଛୁ। ଆଜି ଏ କାର୍ଯ୍ୟକ୍ରମ ଚାଲିଛି। ଅଗଷ୍ଟ 15 ତାରିଖ ଦିନ ସାରା ରାଜ୍ୟରେ ଏ କାର୍ଯ୍ୟକ୍ରମ ଚାଲିବ।
ରାୟଗଡ଼ାରୁ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।